ନମସ୍କାର, ଓଡ଼ିଶା ଭାରତକୁ ସ୍ୱାଗତ କରୁଛି ମୁଁ ପ୍ରମୋଦ। ଦର୍ଶକ ବନ୍ଧୁ, ଗତ କିଛି ଦିନ ଧରି ସାଂସଦ ନିଶିକାନ୍ତ ଦୁବେ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ଉପରେ ଯେଉଁଭଳି ଭାବରେ ନକାରାତ୍ମକ ଟିପ୍ପଣୀ ଦେଇଥିଲେ ଯେ ଚାଇନାର ଯୋଉ ଏଏସ୍ଆଇ ଏଜେଣ୍ଟ ଭାବେ କାମ କରୁଥିଲେ, ଯୋଉ କଥା କହିଥିଲେ, କିନ୍ତୁ ନିଶିକାନ୍ତ ଦୁବେ ଜାଣିବା ଦରକାର ବିଜୁ ବାବୁ ତାଙ୍କର ଇତିହାସ କଣ ରହିଛି। ଆଉ ନିଶିକାନ୍ତ ଦୁବେ କେବେ ବିଜୁ ପଟ୍ଟନାୟକ ବୋଧେ ଦେଖିନଥିବେ। ବିଜୁ ପଟ୍ଟନାୟକ ତାଙ୍କର ମାନେ ବିଗତରେ ସେ କଣ ଥିଲେ, ସେ କଥା ହୁଏତ ଆମର ଜଣେ ବିଶେଷଜ୍ଞ ଅଛନ୍ତି ଅନିଲ ଧୀର, ତାଙ୍କ ପୁସ୍ତକରେ ସେ ଏଟାକୁ ଲେଖିଛନ୍ତି। ତାକୁ ପଢିଲେ ହୁଏତ ସେ ଜାଣିପାରିବେ ଯେ ପ୍ରକୃତରେ ବିଜୁ ପଟ୍ଟନାୟକଙ୍କ ଉପରେ ଯୋଉ ଟିପ୍ପଣୀ ଦେଇଛନ୍ତି, ସେଟା କେତେ ଦୂର ଯଥାର୍ଥ ରହିଛି। ଦର୍ଶକ ବନ୍ଧୁ, ମୁଁ ଏ ବିଷୟରେ କାହିଁକି କହିବି ଯେ ନିଶିକାନ୍ତ ଦୁବେ ଜଣେ ସାଂସଦ, ଆଉ ସିଏ ଯୋଉ ଅଛି ଯୋଉଭଳି ଭାବରେ ଟିପ୍ପଣୀ ଦଉଛନ୍ତି, ସେ ଟିପ୍ପଣୀକୁ ନେଇକରି ବିଭିନ୍ନ ସମୟରେ ବିଭିନ୍ନ ମାନେ ଇଏ ରହୁଛି, ମାନେ ଗଣମାଧ୍ୟମରେ ବହୁତ ଚର୍ଚ୍ଚା ହଉଛି, ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା ହଉଛି, ଆଉ ସୋସିଆଲ ମିଡିଆରେ ମଧ୍ୟ ଚର୍ଚ୍ଚା ହଉଛି। ଆଉ ଏ ବାବଦରେ ଯୋଉ ମୁଁ କହିବି ଯେ କାହିଁକି ନିଶିକାନ୍ତ ଦୁବେ ଏଇ ଯୋଉ ଇସ୍ୟୁଟାକୁ, ଏଇ ଯୋଉ ବିଜୁବାବୁଙ୍କ ଉପରେ ଯୋଉ ଟିପ୍ପଣୀ କାହିଁକି ଦେଲେ, ମାନେ କୋଉ ଇସ୍ୟୁ ଉପରୁ ମାନେ ନଜର ହଟେଇବା ପାଇଁ ଏଭଳି ଗୋଟେ ନକାରାତ୍ମକ ଟିପ୍ପଣୀ ଦେଲେ, ତାରି ଉପରେ ହୁଏତ ସମୀକ୍ଷା କରିବା ଦରକାର। ଦର୍ଶକ ବନ୍ଧୁ, ମୁଁ ଏତିକି କହିବି ଯେ ବିଗତରେ ଯୋଉ ବର୍ତ୍ତମାନ ଏପଷ୍ଟିନ୍ ଫାଇଲ ଥିଲା, ସେଥିରେ ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀଙ୍କ ନାଁ ମଧ୍ୟ ତା ଦେହରେ ରହିଛି ବୋଲିକି ଯୋଉ ଚର୍ଚ୍ଚା ହଉଛି। ତାପରେ ରହିଲା ମଧ୍ୟପ୍ରାଚ୍ୟର ଯୋଉ ଘମାଘୋଟ ଯୁଦ୍ଧ ଚାଲିଛି, ଏଥିରେ ପୁଣି କଣ ମାନେ ଟ୍ରମ୍ପ ଦେବେ ନିର୍ଦ୍ଦେଶ ଦେବେ, ସେ ରୁଷିଆରୁ ମାସକ ପାଇଁ ତେଲ କିଣିବ ଭାରତ। ତାପରେ ଆମର ଗ୍ୟାସର ଯୋଉ ଭଳି ଭାବରେ ମାନେ ଇଏ ଆସିଲାଣି, ଗ୍ୟାସ ତ ବର୍ତ୍ତମାନ ମିଳୁନି, ଗ୍ୟାସ ଯୋଉଭଳି ଭାବରେ ଆମର ମାନେ କମ ରହିଲାଣି ବା ଧୀରେ ଧୀରେ ଲୋକ ପୁଣି ସେ ଚୁଲି ମୁଣ୍ଡକୁ ଭରସା କଲେଣି, ଏସବୁ ଯୋଉ ବିଭିନ୍ନ ସମସ୍ୟା ରହିଛି, ସମସ୍ୟା ନଜର ହଟାଇବା ପାଇଁ ଇଏ ଗୋଟେ ନିଶିକାନ୍ତ ଦୁବେଙ୍କର ଗୋଟେ ପ୍ରାୟୋଜିତ ମୁଁ ଭାବୁଛି। ତାପରେ ଆମ ରାଜ୍ୟରେ ଯେତେକ ମନ୍ତ୍ରୀମାନେ ଅଛନ୍ତି, ସିଏ ମଧ୍ୟ ୟା ଉପରେ ନିନ୍ଦା କରିଛନ୍ତି। ଆଉ ଶେଷରେ ନିଶିକାନ୍ତ ଦୁବେ କ୍ଷମା ମାଗିଛନ୍ତି ବୋଲିକି ଯାଉ କୁହାହଉଛି। ଆଉ ତାପରେ କ୍ଷମା ମାଗିଲେ, ତାପରେ ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସେ ବିଜୁବାବୁଙ୍କୁ ମଧ୍ୟ ଉଠେଇକିରି ବହୁତ କିଛି କହିଛନ୍ତି, ତାଙ୍କ ସପକ୍ଷରେ ଏଭଳି ମାନେ କହିଛନ୍ତି ଯାହାକି ସେ ନିଶିକାନ୍ତ ଦୁବେଙ୍କୁ ଜାଣିବା ଦରକାର କି ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବିଜୁବାବୁଙ୍କ ସପକ୍ଷରେ ଏଭଳି ଚର୍ଚ୍ଚା କରୁଛି, ମୁଁ କିଭଳି ଭାବରେ ଏଭଳି କଥା କହିବି, ସେ ଜାଣିବା ଦରକାର। ଦର୍ଶକ ବନ୍ଧୁ, ବର୍ତ୍ତମାନ ମୁଁ କହିବି ଯେ ଏଇ ଯୋଉ ସବୁ କାହିଁକି ହେଲା, ଆପଣ ନଜର ହଟାଇବା ପାଇଁ ଯୋଉ ସବୁ ଘଟଣା ନିଶିକାନ୍ତ ଦୁବେ କଲେ, ହୁଏତ ଆଉ କିଛି ଦିନ ପରେ ପୁଣି ଆଉ ଗୋଟେ କିଛି ନା କିଛି ଇସ୍ୟୁ କ୍ରିଏଟ ହବ ସେଇ ନିଶିକାନ୍ତ ଦୁବେଙ୍କ ଦ୍ଵାରା। କିନ୍ତୁ ଓଡ଼ିଶା ସରକାର ବର୍ତ୍ତମାନ ଯୋଉଭଳି ଭାବରେ ନକାରାତ୍ମକ ଟିପ୍ପଣୀ ଦେଇଛନ୍ତି ବୋଲିକି ନିଶିକାନ୍ତ ଦୁବେ ୟା ଉପରେ ମନ୍ତ୍ରୀ ହୁଅନ୍ତୁ, ବିଧାୟକ ହୁଅନ୍ତୁ, କହିସାରିଲେଣି। ଆଉ ୟା ଉପରେ କେତେ ନିନ୍ଦା ହଉଛି ସେ କଥା ନିଶିକାନ୍ତ ଦୁବେ ଜାଣିଥିବ, ଦଳ ଜାଣିଥିବ। ବର୍ତ୍ତମାନ ଆମେ ଆସିବା ବର୍ତ୍ତମାନ ରାଜ୍ୟ ରାଜନୀତି ଉପରେ। ଦେଖନ୍ତୁ, ଗତ 2 ଦିନ ତଳେ ଜିଲ୍ଲା ଯୋଜନା ବୋର୍ଡର ଅଧ୍ୟକ୍ଷ ଚୟନ ହେଇଛି। ଯାହା ହଉ, ଏତିକି ବହୁତ ଦିନ ପରେ ଯୋଉମାନଙ୍କର ଅପେକ୍ଷା ଥିଲା ଆମର ଗୋଟେ କିଛି ଗୋଟେ ଆମେ ପାଇବୁ, ଯାଉ ଶେଷକୁ ସଭାପତି ମନମୋହନ ସାମଲ ଆଉ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କର ବୋଧେ କିଛି ଆଲୋଚନା ହେଇକରି ଜିଲ୍ଲା ଯୋଜନା ବୋର୍ଡ ଅଧ୍ୟକ୍ଷ ଏ ନିଯୁକ୍ତି ଦିଆଯାଇଛି। ଆଉ ଯୋଉମାନଙ୍କୁ ନିଯୁକ୍ତି ଦିଆଯାଇଛି ଆଉ ଯୋଉ ଯୋଉ ଜାଗାରେ ନିଯୁକ୍ତି ଦିଆହେଇଛି, ମୁଁ ଖାଲି ଏତିକି ଖାଲି କହିବି ଯେ ଦେଖନ୍ତୁ, ରାୟଗଡ଼ା ଗୋଟେ ଜିଲ୍ଲା, ସେଠି ବିଜେପିର ନାହିଁ। ଆଉ ସେଠି କାହାକୁ ଦିଆଯାଇଛି, କୋଉ ମନ୍ତ୍ରୀଙ୍କୁ ଦିଆଯାଇଛି, ଦାୟିତ୍ୱ ଦିଆହେଇଛି, ସେ କଥା ଆପଣ ଜାଣିଥିବେ। କେବଳ ମନ୍ତ୍ରୀମାନଙ୍କୁ ଯୋଉ ଯୋଜନା ବୋର୍ଡ ଦାୟିତ୍ୱ ଦିଆଯାଇଛି, କାରଣ ମନ୍ତ୍ରୀଙ୍କ ପାଖରେ ତ ମାନେ ବିଭାଗ କମ ନାହିଁ ନା, ତା ସାଙ୍ଗେ ଯୋଜନା ବୋର୍ଡକୁ ଲଦି ଦିଆଗଲା। ତା ସେ କେତେ କଣ ମାନେ ଫାଇଦା ହବ ସେ କଥା ବା ଲୋକସାନ ହବ ସେ କଥା ସରକାର ଜାଣନ୍ତି।
କିନ୍ତୁ ମୁଁ ଏତିକି କହିବି, ଏ ଯୋଜନା ବୋର୍ଡ ଯୋଉ ଜିଲ୍ଲା କମିଟି, ବର୍ତ୍ତମାନ ଜିଲ୍ଲା ଅଧ୍ୟକ୍ଷ ଇଏ ହେଲା, କିନ୍ତୁ ଯୋଜନା ବୋର୍ଡର ଯୋଉ ମୁଖ୍ୟ କମିଟି ଏପର୍ଯ୍ୟନ୍ତ ମାନେ ଗଠନ ହେଇପାରିଲା ନାହିଁ। ଏଥିରେ କଣ ଆଗକୁ ହବ ସେ କଥା ତ ସରକାର ଜାଣି, କାରଣ ସରକାର ବର୍ତ୍ତମାନ ଏଭଳି ଧୀରେ ଧୀରେ ଗୋଟେ ସମାଲୋଚନାକୁ ଯାଉଛନ୍ତି। ମୁଁ ଏତିକି କହିବି ଯେ ବର୍ତ୍ତମାନ ବଜେଟ ଅଧିବେଶନ ଚାଲିଛି, ବୋଧେ ଆଉ 9 ତାରିଖ ପର୍ଯ୍ୟନ୍ତ ଚାଲିବ। ଆଦେହରେ କୋଉ ବିଭାଗକୁ କେତେ ଖର୍ଚ୍ଚ ମାନେ ଗୃହୀତ ହବ ସେ ସମୟ କହିବ। କିନ୍ତୁ ଏଇ ସମୟରେ ଏଇ ଯୋଉ ନିଶିକାନ୍ତ ଦୁବେଙ୍କର ଯୋଉ ମନ୍ତବ୍ୟ, ହୁଏତ ବଜେଟରେ କଣ କୋଉ ବିଭାଗ କଣ ହଉଛି, ବଜେଟରେ ଯୋଉମାନେ ସବୁ ମାନେ ଅଧିବେଶନ ବସିଲା ବେଳେ ଯୋଉ ବିଭିନ୍ନ ବିଭାଗର କର୍ମଚାରୀ ମାନେ ଆସି ରାଜରାସ୍ତାରେ ଯୋଉ ଭଳି ଆନ୍ଦୋଳନ କରୁଛନ୍ତି, ସେଥିରୁ ମୁହଁ ଫେରେଇବା ପାଇଁ ମୁଁ ଭାବୁଛି ଇଏ ଗୋଟେ ଥିଲା। ଛାଡ଼ନ୍ତୁ ସେ। ବର୍ତ୍ତମାନ ଆମେ କହିବା କଣ କି ବଜେଟ ଅଧିବେଶନ ଚାଲିଛି, ଆପରେ ସରକାର କୋଉ ଭଳି ଭାବରେ ରାଜ୍ୟର ବିକାଶ ଦିଗରେ ଗୁରୁତ୍ୱ ଦେବେ? କାରଣ ବିକାଶ ତ 2 ବର୍ଷ ହେଲା ଥର ଯାହା ହେଇଛି, କେବଳ ଉତ୍ସବରେ କେବଳ ବିକାଶ ହେଇଛି। ଆଉ 13 ତାରିଖ ଅଛି ଆମର ରାଜଧାନୀ ପ୍ରତିଷ୍ଠା ଉତ୍ସବ। ମୁଁ ଭାବୁଛି ସେଇ ପ୍ରତିଷ୍ଠା ଉତ୍ସବ ସରିଲା ପରେ ବୋଧେ ରାଜ୍ୟ ମାନେ ସରକାର ଫେରିବେ ବିକାଶକୁ। କାରଣ ବିକାଶ ମାନେ ସରକାର ଏପର୍ଯ୍ୟନ୍ତ ସଚିବାଳୟ ବାହାରକୁ ଯାଇପାରୁନାହାନ୍ତି, କେବଳ ଅଫିସର ମାନେ ସରକାର ଚଳାଉଛନ୍ତି। ମନ୍ତ୍ରୀ ମାନଙ୍କର ସେତିକି କ୍ଷମତା ନାହିଁ ଯେ କୋଉ ବିଭାଗ କେତେ କଣ ଅନୁଦାନ, କେତେ କଣ କୋଉଠି କାମ କରିବ, ସେ ବାବଦରେ କଣ କଣ ଅଟକଳ ରହିବ, ସେ ଏ ବାବଦରେ କୌଣସି ଗୋଟେ ନିଷ୍ପତ୍ତି ମନ୍ତ୍ରୀ ନେଇପାରୁନାହାନ୍ତି। ସଚିବଙ୍କୁ ପଚାରିଲେ ଯାହା କିଛି ହବ। ବିଜୁ ଜନତା ଦଳ ସମୟରେ କେବଳ ସେ ଜଣେ ଥାର୍ଡ ଫ୍ଲୋର କହିଲେ ଭି କାର୍ତ୍ତିକେୟନ ପାଣ୍ଡିଆନ ବୁଝଉଥିଲେ। କିନ୍ତୁ ବର୍ତ୍ତମାନ ଥାର୍ଡ ଫ୍ଲୋର କହିଲେ ଆଉ ମୁଖ୍ୟମନ୍ତ୍ରୀ କି ଇଏ ନାହିଁ। ଇଏ ଥାର୍ଡ ଫ୍ଲୋର ବର୍ତ୍ତମାନ ସମସ୍ତେ ମାଲିକ, ସବୁ ବିଭାଗର ସଚିବ ମାନେ ମାଲିକ। କିନ୍ତୁ ସେତେବେଳେ ମାଲିକ ଥିଲେ ଭି କାର୍ତ୍ତିକେୟନ ପାଣ୍ଡିଆନ। ଆଉ ଯାହା ଲାଗୁଛି ଯେ 19ରୁ 24 ଭିତରେ ରାଜ୍ୟରେ ଯେତିକି ସେ ପାଣ୍ଡିଆନ ଯେତେ କରପ୍ଟେଡ ମାନେ ସମୟରେ ଯେତିକି କରପସନ ହେଇଥାନ୍ତା କାହିଁକି, କିନ୍ତୁ ଓଡ଼ିଶା ବିକାଶର ଦିଗରେ ଆଗଉଥିଲା। ଆଉ ସାଧାରଣ ଲୋକମାନେ ଏବେ ବି ଚର୍ଚ୍ଚା କରୁଛନ୍ତି ଯେ ନବୀନ ପଟ୍ଟନାୟକ 2009ରୁ 2015 ଭିତରେ ନା 19 ଭିତରେ ପର୍ଯ୍ୟନ୍ତ ଯୋଉ ସବୁ ବିଧାୟକ ସବୁ ଥିଲେ ବିଜୁ ଜନତା ଦଳରେ, ସେମାନେ କେବଳ ନାଁକୁ ମାତ୍ର ବିଧାୟକ ମନ୍ତ୍ରୀ ଥିଲେ, କିନ୍ତୁ ରାଜ୍ୟର କଣ ବିକାଶ ହଉଥିଲା ସେ ଏ ବାବଦରେ ଚିନ୍ତା କରୁନଥିଲେ। କିନ୍ତୁ ଭି କାର୍ତ୍ତିକେୟନ ପାଣ୍ଡିଆନ ଯେତେବେଳେ 19ରୁ 24 ଭିତରେ ଯେତେବେଳେ ଅଘୋଷିତ ମୁଖ୍ୟମନ୍ତ୍ରୀ ଭାବେ କାର୍ଯ୍ୟ କଲେ, 5T, ଆଉ ତାପରେ ପରେ ଯୋଉ ପୁଣି ମାନେ ନିଜର ଚାକିରି ଅବସର ନେଇକରି, ସେ ଚାକିରି ଅବସର ନେଇକରି ବିଜେପିର ନା ବିଜେଡିର ଜଣେ ମାନେ ମୁଣ୍ଡିଆଳ ହେଲେ। ଆଉ ମାନେ ନବୀନ ପଟ୍ଟନାୟକ ତାଙ୍କୁ ସବୁ ଦାୟିତ୍ୱ ଦେଇ ଦେଇଥିଲେ। କିନ୍ତୁ ସେଇ ସମୟରେ ଯୋଉ ଯୋଉ ଭଳି ଭାବେ ବିକାଶ ହେଇଛି, ଆପଣ ଯାଆନ୍ତୁ ବର୍ତ୍ତମାନ ବରମୁଣ୍ଡା ବସଷ୍ଟାଣ୍ଡ ହୁଅନ୍ତୁ, କଟକ ବସଷ୍ଟାଣ୍ଡ ହୁଅନ୍ତୁ, ପ୍ରତିଟି ଜିଲ୍ଲାରେ ବିକାଶ ତ୍ୱରାନ୍ୱିତ କରିଥିଲେ। ଆଉ ରାତି ଅଧରୁ ଉଠିକିରି ସେ ଯାଉଥିଲେ, ମାନେ ଯୋଉ ଯୋଉ ପ୍ରୋଜେକ୍ଟ ସବୁ ହଉଥିଲା ସବୁ ଦେଖୁଥିଲେ। କିନ୍ତୁ ବର୍ତ୍ତମାନ କଣ ହଉଛି? ବର୍ତ୍ତମାନ ଦେଖନ୍ତୁ, ଗୋଟେ ଆମର ଯୋଉ ବ୍ୟାସନଗର ଯୋଉ ବର୍ତ୍ତମାନ ଷ୍ଟାଡିୟମ ହବ, ଷ୍ଟାଡିୟମ ଯେତେବେଳେ 2022ରେ ହେଲା, ସେତେବେଳେ ଯାହାକୁ ଦିଆଯାଇଥିଲା, ଟେଣ୍ଡର ଦିଆଯାଇଥିଲା, ସିଏ କଣ କାମ କରୁଥିଲା, 2 ବର୍ଷରେ ଭାଙ୍ଗି ରୁଜି ଗଲା। ଇଏ ସରକାର ଆସିଲେ, ସେଇ ଷ୍ଟାଡିୟମକୁ କଣ ତାକୁ ଟିକେ ଆଉ ଟିକେ ମଡେଲ କରିବା, ଆଉ ଟିକେ ଭଲ କରି ଭାଙ୍ଗି ଯାଇଥିଲା, ତାକୁ ମେଣ୍ଟେନାନ୍ସ କରିବା, ରକ୍ଷଣାବେକ୍ଷଣ କରିବା ପାଇଁ ଆଉ ଟେଣ୍ଡର ହେଲା। ସେଥିରେ ମାନେ ଯୋଉ କମ୍ପାନୀ ଟେଣ୍ଡର ପକେଇଲା, ତାକୁ ବ୍ଲାକଲିଷ୍ଟ କରାହେଇଥିଲା, କାରଣ ସେ ସେତେବେଳେ କାମ ଖରାପ କରିଥିଲା ବୋଲି। ତାକୁ ସିଏ ଯୋଉ ଟେଣ୍ଡର କ୍ୟାନସଲ ହେଲା, ପୁଣି ଆଉ ଥରେ ପୁଣି ସେଇ ଲୋକକୁ ଟେଣ୍ଡର ଦିଆହେଇଛି। ତମେ ଦେଖନ୍ତୁ, ସରକାର ଆ ଭିତରେ ସିଏ ସିନା ତାଙ୍କର ଦେଇଥିଲେ, ତା ଦେହରେ କିଛି ଦଳୀୟ ପାଣ୍ଠି ସଂଗ୍ରହ କରିବା ପାଇଁ ଦେଇଥିଲେ, କିନ୍ତୁ ମୁଁ ଭାବୁଛି ଇଏ ସରକାର ବର୍ତ୍ତମାନ ଯୋଉଭଳି ଯାହାକୁ ଦେଇଛନ୍ତି, ଇଏ ମଧ୍ୟ ସେ ଦଳୀୟ ପାଣ୍ଠି ସଂଗ୍ରହ ପାଇଁ ସେଇ କମ୍ପାନୀକୁ ଟେଣ୍ଡର ଦିଆହେଇଛି। କାରଣ ଆଗକୁ ଅଛି ପଞ୍ଚାୟତ ନିର୍ବାଚନ, ଆଙ୍କ ପାଖରେ କେତେ ଫଣ୍ଡ ଅଛି? କାରଣ ଯେତିକି ଅର୍ଥ କେନ୍ଦ୍ରରୁ ଆସିବା କଥା ସେତିକି ଆଙ୍କ ପାଖରେ ପହଞ୍ଚି ପାରୁନି। ଆଉ ୟା ଭିତରେ ଯେତିକି ପହଞ୍ଚୁଛି, ସେ ଅଫିସରଙ୍କୁ, ଅଫିସର ତାଙ୍କର ଯୋଉ ମନମାନିରେ ସିଏ ତାଙ୍କର ଚଳାଉଛନ୍ତି। ତେଣୁକରି ଏସବୁ ଗୋଟେ ଏଭଳି ଚାଲିଛି, ଲୋକମାନେ ସେ ଧୀରେ ଧୀରେ ମୁହଁ ଫେରାଇ ନେଲେଣି। ତେଣୁ ଆଗକୁ କଣ ହବ କହି ହଉନି କିଛି। ପଞ୍ଚାୟତ ନିର୍ବାଚନ ଯୋଉ ଅଛି, 2027ରେ ପଞ୍ଚାୟତ ନିର୍ବାଚନ ଅଛି, ସେଥିରେ ଏ ସରକାର ପାଇଁ କଣ ଗୋଟେ ସୃଷ୍ଟି ହବ ସେ ତ ସମୟ କହିବ। ଏବେ ତ ଚର୍ଚ୍ଚା କରିବାଟା ଠିକ ହବନି। କିନ୍ତୁ ମୁଁ ଏତିକି କହିବି ଯେ ରାଜ୍ୟ ସରକାର ଯୋଜନା ବୋର୍ଡ ବା ଜିଲ୍ଲା ଯୋଜନା ବୋର୍ଡର ଯୋଉ ଭଳି ଭାବରେ ଅଧ୍ୟକ୍ଷ ନିଯୁକ୍ତି କରିଛନ୍ତି, ଏ ଯୋଜନା ବୋର୍ଡର ଅଧ୍ୟକ୍ଷ ନିଯୁକ୍ତି ହେଲା ନାହିଁ, ମୁଁ କହିବି ଏଟା ହେଲା ନାହିଁ। ଆଧରେ ଏଥିରେ କଣ ହେଲା ନା, ବିଜେପିର ଯୋଉ ଗୋଷ୍ଠୀ କନ୍ଦଳ ନାହିଁ, ଯାହା ଟିକେ ଟିକେ ଥିଲା, ସେ ଆଉ ଟିକେ ବଡ ହେଇଗଲା। କାରଣ ତାଙ୍କର ଦଳର କର୍ମୀମାନେ ବା ଆଉ ଯୋଉ ସବୁ ମାନେ ଦଳ ଯୋଉ ନେତା ଥିଲେ, ସେମାନେ ଚାହୁଁଥିଲେ ଯେ ଆମେ କିଛି ନା କିଛି ଗୋଟେ ଭାଗ ପାଇବୁ, ଯେ ଆମର ଗୋଟେ କିଛି ଯୋଉ ଏତେ ଦିନ ହେଲା ଖଟିଛୁ, କିଛି ନା କିଛି ଗୋଟେ ଆମେ ଦଳ ପାଇଁ କାମ କରୁଛୁ, ଆମକୁ ଗୋଟେ କିଛି ମିଳିବ। କିନ୍ତୁ ଦେଖିଲା ବେଳକୁ ସିଏ ହେଲା ନାହିଁ। ସେତେବେଳେ ବିଧାୟକ ଆଉ ମନ୍ତ୍ରୀ ଏଇମାନଙ୍କୁ ଦିଆଗଲା ମାନେ ଜିଲ୍ଲା ବୋର୍ଡର ଯୋଜନା ବୋର୍ଡର ଦାୟିତ୍ୱ। ତେଣୁ କର୍ମୀମାନେ ଏଭଳି ଧୀରେ ଧୀରେ ତାଙ୍କ ମୁହଁ ଫେରେଇଲେଣି। ଯୋଉ କର୍ମୀମାନେ ମାନେ ଭାରତୀୟ ଜନତା ପାର୍ଟିକୁ ବହୁତ ଜୋରରେ ସମର୍ଥନ କରୁଥିଲେ, ସେମାନେ ବର୍ତ୍ତମାନ କବାଟ ଦେଇକି କାନ୍ଦୁଛନ୍ତି। ତେଣୁ ଆଗକୁ କଣ ହବ, ପଞ୍ଚାୟତ ନିର୍ବାଚନ ସ୍ଥିତି କଣ ହବ ଆଉ, କାରଣ ବିଜୁ ଜନତା ଦଳ ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବେ ସକ୍ରିୟ ଅଛି, ସେ ଗୋଟେ ଶୃଙ୍ଖଳିତ ଦଳ ଭାବରେ ବର୍ତ୍ତମାନ ଆଗକୁ ବଢୁଛି। ଆଉ ଭାରତୀୟ ଜନତା ପାର୍ଟି କେବେ ଆଉ କୋଉ ଯୋଉ ବିକାଶ ଦିଗରେ ଗୁରୁତ୍ୱ ଦେବ, ତାକୁ ନେଇକରି ବର୍ତ୍ତମାନ ଅପେକ୍ଷା ରହିଛି ସାଧାରଣ ଜନତାଙ୍କର। ଦର୍ଶକ ବନ୍ଧୁ, ମୋର ଭିଡ଼ିଓଟିକୁ ଆପଣ ଆରମ୍ଭ ଶେଷ ପର୍ଯ୍ୟନ୍ତ ଦେଖୁଛନ୍ତି, ଆପଣଙ୍କୁ ଅନୁରୋଧ କରିବି ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ କରିବେ ଆଉ କିଛି ମତାମତ ଦେବା ପାଇଁ ଭୁଲିବେନି। କାରଣ ଆପଣଙ୍କର କମେଣ୍ଟ ବକ୍ସ କିଛି ମତାମତ ଦେଲେ ହୁଏତ ଆମକୁ ଆଗକୁ ଯିବା ପାଇଁ ଆଉ ଟିକେ ପ୍ରେରଣା ଯୋଗାଇବ। ଆଜିର ଏଡିଟୋରିଆଲକୁ ମୁଁ ଏଇଠି ରଖିବି। ନମସ୍କାର।